ଭାରତ ଜାଣିଲା, ବହୁତ ଖୁସି ଲାଗୁଛି। କିନ୍ତୁ ମୁଁ ଯେଉଁ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛି, ପୁରା ବିଶ୍ୱ ଜାଣୁ, ବିଶ୍ୱର କୋଣ କୋଣ ଲୋକ ଜାଣନ୍ତୁ, ସେଟାକୁ ପିନ୍ଧନ୍ତୁ, ୟୁଜ୍ କରନ୍ତୁ, ସେଥିଲାଗି ମୋର ପ୍ରଚେଷ୍ଟା ସବୁବେଳେ। ଆଜି ଗୋଟେ ବଢ଼ିଆ ଗୋଟେ ଅନୁଷ୍ଠାନ ହେଉଛି ଏଠି, ଆମର ଆର୍ଟିଜନ୍ସ, ୱିଭର୍ସ ଆଉ ସମସ୍ତଙ୍କୁ ଓଡ଼ିଶାର ହସ୍ତତନ୍ତ କଳାକୁ ବଢ଼ିବା ପାଇଁ ଗୋଟେ ପ୍ରଚେଷ୍ଟା ଗୋଟେ। ଆଣ୍ଡ ଏମିତି ସମସ୍ତେ ଯଦି ସବୁ କମ୍ପାନୀ, ସବୁ ଇଣ୍ଡିଭିଜୁଆଲ୍ ଚେଷ୍ଟା କରନ୍ତେ, ଆମର ଓଡ଼ିଶାର ଆର୍ଟଟା ବହୁତ ଆଗକୁ ଯାଆନ୍ତା ଆଣ୍ଡ ସମସ୍ତେ ଜାଣିପାରନ୍ତେ, ସମସ୍ତେ କିଣିପାରନ୍ତେ ଆଣ୍ଡ ସମସ୍ତେ ଟିକେ ପଇସା ବନାନ୍ତେ କି କାହା ଘର ସୁନ୍ଦର କରନ୍ତା, ଆର୍ଟିଜନ୍ସ ବଢ଼ିଆରେ ବଞ୍ଚନ୍ତେ। ସୋ ବଢ଼ିଆ ପ୍ରୟାସ ଲାଗି ମୁଁ ଆସିଲି ଯେ ଦେଖି କେମିତି କ'ଣ ହେଉଛି, କ'ଣ ପ୍ଲାନିଂ ଅଛି ଗଭର୍ଣ୍ଣମେଣ୍ଟର, ଆଉ ଆଗକୁ କେମିତି ବଢ଼ିପାରିବେ ଆର୍ଟିଜନ୍ସ ମାନେ।
ଫିଲ୍ମ ଷ୍ଟାର ମାନଙ୍କୁ ଆପଣ ସଜେଇ ଦେଉଛନ୍ତି, ବାହାର କିଏ ଯାଇଛନ୍ତି କି?
ବାହାର ହିଁ ମୁଁ କରୁଥିଲି, ଏଇଠିକି ଆସିକି ରହିଯାଇଛି। ସୋ
ବାହାର କରୁଥିଲେ ଯେ, ବାହାର ତ କରୁଥିଲେ, ତ ଫିଲ୍ମ ଡିଜାଇନର ମାନେ, ଯେଉଁ ଫିଲ୍ମ ଆର୍ଟିଷ୍ଟ ମାନେ, ସେମାନଙ୍କୁ ଆପଣ ମାନେ ଭଲ ଡ୍ରେସ୍ ଦେଇ ସଜଉଛନ୍ତି?
ହଁ।
ବାହାର ଲୋକ ଶୁଣିକି କିଏ ଆପଣଙ୍କୁ ଯାଇଛନ୍ତି କି ସେମିତି ଯିବା ଭଳିଆ?
ହଁ, ଆସନ୍ତି। ଯିଏ ଯାହାକୁ ଯେତେବେଳେ ଦରକାର ପଡ଼େ। ହଠାତ୍ କ'ଣ ହୁଏ ନା, ତୁମେ ଯଦି ୟୁଏସ୍ରୁ ଆସିଛ, ବମ୍ବେରୁ ଆସିଛ, ବାହାରୁ ଆସିଛ, ଓଡ଼ିଶାକୁ ଆସୁ ଆସୁ ଗୋଟେ ଇଏ ଥାଏ, ଗୋଟେ କ୍ରେଜ୍ ଥାଏ ଯେ ଗୋଟେ ବଡ଼ ଡିଜାଇନର ଆସିଛି। ଆଉ ଗୋଟେ ଥାଏ ଯେ ଇଏ ନିଶ୍ଚୟ ବହୁତ ଚାର୍ଜ କରୁଥିବେ। ଲୋକ ବିନା ଜାଣିକି ଜଜ୍ କରିଦିଅନ୍ତି। ସୋ ହୁଏତ ମୋର ଓଡ଼ିଶାରେ କମ୍ କ୍ଲାଇଣ୍ଟେଲ୍ ଥିବେ, ବଟ୍ ବାହାରେ ଅଛନ୍ତି, ବାହାରକୁ ଯାଏ ଜିନିଷପତ୍ର ସବୁ ମୋର। ବଟ୍ ମୁଁ ଏତିକି ଜାଣିଛି ଯେ ସମସ୍ତେ ଓଡ଼ିଶାର କାମକୁ, ଲୋକଙ୍କ କାମକୁ, ଏତେ ନୂଆ ଡିଜାଇନର୍ସ ବାହାରିଲେଣି, ବଢ଼ିଆ ବଢ଼ିଆ କାମ କରୁଛନ୍ତି, ତା ପାଇଁ ଲୋକ ବହୁତ ଉତ୍ସାହିତ କିଣିବା ପାଇଁ ସବୁବେଳେ ରେଡ଼ି ଥାନ୍ତି।
ଆଗକୁ କ'ଣ ନୂଆ ଡିଜାଇନ ନେଇକି ଆସୁଛନ୍ତି?
ମୋର ଏବେ ମୁଁ ଆପଣ ଜାଣିଥିବେ କି ନ ଜାଣିଥିବେ, ବ୍ୟାମ୍ବୁ, ବନାନା, ହେମ୍ପ ଏସବୁ ନ୍ୟାଚୁରାଲ୍ ଫାଇବର ଯେଉଁ ପ୍ରଡ଼କ୍ଟସ୍ ଅଛି, ଯେଉଁଟାକି ଗଛ ପତ୍ରରୁ ହିଁ ତିଆରି। ଯେମିତି ଆମ କଟନ୍ ଗୋଟେ ଫୁଲରୁ, ସେମିତି ଜୁଟ୍ ଗୋଟେ ଜାଗାରୁ, ଆମର ଲିନେନ୍ ଯେଉଁଟା ଆପଣ ପିନ୍ଧୁଛନ୍ତି ସେଇଟା ଗୋଟେ ଫ୍ଲାକ୍ସ ସିଡ଼୍ରୁ। ସୋ ସେମିତି ହିଁ ବ୍ୟାମ୍ବୁ ଆଉ ବନାନାର ଫାଇବର ତିଆରି ହେଉଛି। ମୁଁ ତା ଉପରେ ବହୁତ ଫୋକସ୍ କରୁଛି।
ସବୁ ହିରୋ ହିରୋଇନ୍ ପୂର୍ବରୁ ସୁନ୍ଦର ଥାଆନ୍ତି ନା ଆପଣଙ୍କ ଡିଜାଇନ୍ ପିନ୍ଧିଲା ପରେ ବେଶୀ ସୁନ୍ଦର ଦେଖାଯାଆନ୍ତି?
ଏଇଟା ଯିଏ ଯାହାକୁ କମ୍ପ୍ଲିମେଣ୍ଟ କରେ। ସେ ସବୁ ଏକା ଭଳିଆ ଡିଜାଇନ୍ ନଥାଏ। ସେ କେଉଁ ଡିଜାଇନ୍ରେ କ'ଣ ଲୁକ୍ ଥାଏ, କ'ଣ ହେୟାର୍ ଥାଏ, କ'ଣ ମେକଅପ୍ ଥାଏ, ବଟ୍ ଜଣଙ୍କ ଢାଞ୍ଚାଟା ସୁନ୍ଦର ବୋଲିତ ଆମେ ତାକୁ ପିନ୍ଧୁ। ଆଉ କିଏ ବି ଗୋଟେ ଭଲ ଲୁଗା ପିନ୍ଧିଲା, ସେ ନିଶ୍ଚୟ ସୁନ୍ଦର ଦିଶିବ। ଆଜିକା ତାରିଖରେ କେହି ଅସୁନ୍ଦର ନୁହନ୍ତି। ସୁନ୍ଦର ହେବା ପାଇଁ ସମସ୍ତଙ୍କ ପାଖେ ଚାନ୍ସ ଅଛି, ଜାଗା ଅଛି, ବହୁତ ବଢ଼ିଆ ବଢ଼ିଆ ଏସ୍ଥେଟିକ୍ କ୍ଲିନିକ୍ସ ଅଛି। ଯିଏ ଯଦି ଚାହିଁଲା, ଗୋଟେ ସିମ୍ପଲ୍ ଲୋକ ବି, ଗୋଟେ ସିମ୍ପଲ୍ ସ୍ତ୍ରୀ ଲୋକ ଗୋଟେ ଶାଢ଼ୀଟେ ବିନ୍ଦିଟେ ଲଗେଇଦେଲେ ବି ସୁନ୍ଦର। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣଙ୍କ ନଜରଟା କେମିତି, କେତେ ସୁନ୍ଦର ଦେଖିପାରୁଛନ୍ତି ଆଉ ଜଣକୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।